ଦରବାର ବନାମ ବରାଦର। ଗୋଟେ ପଟେ ଖୋରାସାନର ରାଜା ଭାବରେ ଅଭିଷିକ୍ତ ହୋଇଛନ୍ତି ଅହମ୍ମଦ ମାସୁଦ, ଏପଟେ ଆଫଗାନିସ୍ତାନର ନୂଆ ମୁଖିଆ ହେବେ ବରାଦର। ଏ ପ୍ରକାରର ଯେହେତୁ ସୂଚନା ରହିଛି, ଯେଉଁପଟେ ମାସୁଦଙ୍କର ଅଭିଷେକ ଆପଣ ଦେଖୁଛନ୍ତି, ଅନ୍ୟପଟେ ବରାଦର ଦାୟିତ୍ୱ ନେବାକୁ ଯାଉଛନ୍ତି। ସରକାର ଗଠନର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାରି ଭିତରେ ଆମେ ଯଦି ଦେଖିବା ଯେ ତାଲିବାନ ଯେତେବେଳେ ଆଫଗାନିସ୍ତାନକୁ ଦଖଲକୁ ଆଣିଛି ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ଅର୍ଥାତ୍ ଉତ୍ତରକୁ ଦଖଲ କରିବା ପାଇଁ ଚେଷ୍ଟା କରିଛି, ସେତେବେଳେ ପଞ୍ଜଶୀରରେ ତାକୁ କଡ଼ା ଝଟକା ଦେଖିବାକୁ ମିଳିଛି। ମସୁଦ ସେନା ଆଗରେ ପରାଜୟର ସାମ୍ନା କରିବାକୁ ତାଲିବାନକୁ ପଡ଼ୁଛି। ତେଣୁ ତାରି ଭିତରେ ମସୁଦଙ୍କୁ ପଞ୍ଜଶୀରର ରାଜା ଭାବେ ଅଭିଷିକ୍ତ କରାଯାଇଛି। ମସୁଦ ଏବେ ପଞ୍ଜଶୀରକୁ ରକ୍ଷା କରିବେ। ତାଲିବାନ ବିରୋଧରେ ଜୋରଦାର ଲଢ଼େଇ ମଧ୍ୟ ଜାରି ରହିବ। ଯୁଦ୍ଧର ନେତୃତ୍ୱ ନେବେ ରାଜା ମସୁଦ। ସେପଟେ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିବା ପୂର୍ବରୁ ପଞ୍ଜଶୀରର ରାଜା ଯେହେତୁ ମାସୁଦ ହୋଇଛନ୍ତି, ସ୍ୱାଭାବିକ ଭାବରେ ଯେଉଁ ତିକ୍ତତା ପୂର୍ବରୁ ରହିଥିଲା ଏବଂ ବର୍ତ୍ତମାନ ଯାହା ଯୁଦ୍ଧରେ ପରିବର୍ତ୍ତନ ହୋଇଛି, ପରିବର୍ତ୍ତିତ ହୋଇଛି, ତା ଆଗାମୀ ଦିନରେ କ'ଣ ରୂପରେଖ ନେବ, ନିଶ୍ଚୟ ତାରି ଉପରେ ନଜର ରହିବ। କାରଣ ପଞ୍ଜଶୀରରେ ପଶିବାକୁ ଉଦ୍ୟମ କରୁଥିବା ତାଲିବାନୀଙ୍କୁ ଗୁଳିରେ ଜବାବ ଦେଉଛନ୍ତି ମସୁଦ ସେନା। 470 ତାଲିବାନୀଙ୍କୁ ହତ୍ୟା କରିଥିବା ପଞ୍ଜଶୀର ସେନା ଦାବି କରୁଛି। 390 ତାଲିବାନୀ ସେନା ଆହତ ବି ହୋଇଛନ୍ତି। ଏହା ସହ 43 ଜଣଙ୍କୁ ବନ୍ଦୀ ରଖିଥିବା ମସୁଦ ସେନା କହୁଛି। ଏପଟେ ଆଜି ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ପାଇଁ ପ୍ରକ୍ରିୟା ହେଉଛି ବୋଲି ମଧ୍ୟ ସୂଚନା ମିଳୁଛି। ଚୂଡ଼ାନ୍ତ ହୋଇସାରିଛି ତାଲିବାନ ସରକାରର ରୂପରେଖ କ'ଣ ରହିବ। ମୁଲ୍ଲା ବରାଦରଙ୍କ ହାତରେ ଆଫଗାନିସ୍ତାନର ନୂଆ ସରକାରର ଦାୟିତ୍ୱ ରହିବ। ମୁଲ୍ଲା ବରାଦରଙ୍କ ନେତୃତ୍ୱ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ସୂଚନା ଦିଆଯାଉଛି। ତାଲିବାନର ସହ ପ୍ରତିଷ୍ଠାତା ହେଉଛନ୍ତି ମୁଲ୍ଲା ବରାଦର। ନୂଆ ସରକାର ଗଠନ ପାଇଁ ତାଲିବାନର ସବୁ ତୁଙ୍ଗ ନେତା କାବୁଲରେ ପହଞ୍ଚି ସାରିଛନ୍ତି ଏବଂ ଆଜି ପ୍ରାର୍ଥନା ପରେ ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ନାଁ ଘୋଷଣା ହେବ ବୋଲି ଜଣାପଡ଼ିଛି। ତେବେ ଆଉ କିଛି ସମୟ ପରେ ବୋଧହୁଏ ସ୍ପଷ୍ଟ ହୋଇଯିବ କାହାକୁ କେଉଁ ଦାୟିତ୍ୱ ମିଳୁଛି। ଅର୍ଥାତ୍ ଗୋଟେ ପଟେ ରାଜାଙ୍କ ଦରବାର, ଅନ୍ୟପଟେ ବରାଦର, ଯିଏକି ଆଫଗାନିସ୍ତାନର ନେତୃତ୍ୱ ନେବାକୁ ଯାଉଛନ୍ତି। ତେଣୁ ଯେଉଁ ସଂଘର୍ଷ ଆମେ ଦେଖିଛେ, ସେଇ ସଂଘର୍ଷ ଆଗାମୀ ଦିନରେ କିଭଳି ରୂପରେଖ ନେଇପାରେ, ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ରଖିବାକୁ ଚାହୁଁଛି ଏବଂ ଶୀର୍ଷକରୁ ହିଁ ତାହା ହିଁ ସ୍ପଷ୍ଟ ହେଉଛି ଯେ ଗୋଟେ ପଟେ ଦରବାର, ଦରବାର ବନାମ ବରାଦର। ପ୍ରକୃତରେ ଯେଉଁ କଥାଟି ଗତକାଲି ବିଶେଷ କରି ଆଲୋଚନା ଭିତରକୁ ଆସିଥିଲା, ଯେତେବେଳେ ଯେଉଁ ମାସୁଦଙ୍କ ସହିତ ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଯେଉଁ କଥାଟି କହିଥିଲେ ଯେ ପୁରା ଆଫଗାନିସ୍ତାନକୁ ସେମାନେ ବଞ୍ଚାଇବାକୁ ଚାହୁଁଛନ୍ତି, ତେଣୁ ଆଗାମୀ ଦିନରେ ସଂଘର୍ଷ ଅଧିକ ହେଇପାରେ। ତେଣୁ ସେଇ କ୍ଷେତ୍ରରେ ୟାର ରୂପରେଖ କ'ଣ ହେଇପାରେ, ଗୋଟେ ପଟେ ସରକାର, ଅନ୍ୟପଟେ ଦରବାର?
ଆଜ୍ଞା, ଏଇଟା ନିଶ୍ଚୟ ଭାବରେ ଯୋଉଟା ଆମେ ଅତୀତରେ ମଧ୍ୟ ଆଲୋଚନା କରିଛେ କି ଅହମ୍ମଦ ମାସୁଦଙ୍କର ଯୋଉ ପ୍ରକାରର ରେଜିଷ୍ଟାନ୍ସ, ଯେଭଳି ଭାବରେ ସେ ତାଲିବାନ ସେନାକୁ ଗୋଟେ ଦୃଢ ମୁକାବିଲା କରୁଛନ୍ତି, ସେଇଟା ନିଶ୍ଚୟ ଭାବରେ ଗୋଟେ ଆଶାର କିରଣ ନିଶ୍ଚୟ ଭାବରେ ଦେଖେଇଛି ସଂଖ୍ୟାଧିକ ଆଫଗାନବାସୀଙ୍କ ପାଇଁ। କାରଣ ଆପଣ ଜାଣନ୍ତୁ ଯେ ବର୍ତ୍ତମାନ ସାଇଲେଣ୍ଟ ହେଇକି ରହିଛନ୍ତି ଆଫଗାନିସ୍ତାନର ମେଜରିଟି ପପୁଲେସନ। ଏଇଥିପାଇଁ ସେମାନଙ୍କର ବନ୍ଧୁକ ମୁଣ୍ଡରେ ତାଙ୍କୁ ଦବାଇବାକୁ ଅତୀତରେ ଚେଷ୍ଟା କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେଇ ତାହାର ପ୍ରତିଫଳନ ହବ ବୋଲି ସମସ୍ତେ ଆଶା କରୁଛନ୍ତି। ତାଲିବାନ ସେନା ଯେଭଳି ଭାବରେ ଝଟକା ଲାଗିଛି ବୋଲି ମାନେ ଖବର ଦାବି କରୁଛନ୍ତି ପଞ୍ଚାୟତ ସେନା, ଯଦି ସେଇଟାର ସତ୍ୟତା ଥିବ, ତାହେଲେ ଏଇଟା ଗୋଟେ ବଡ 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 ଧରଣର ଭିକ୍ଟ୍ରି। ଏଇଟା ଗୋଟେ ଛୋଟ ମୋଟ ଘଟଣା ହେଇପାରିବ ନାହିଁ। କାରଣ ଏକ ଛୋଟ ସେନା ଯୋଉମାନେ ଗତ 20 ବର୍ଷ ଧରି ତାଙ୍କର କୌଣସି ପ୍ରକାର, କାରଣ ତାଲିବାନର ଶାସନର ଆଫଗାନିସ୍ତାନରୁ ହଟେଇବା ପରେ 2001 ପରଠୁ ନର୍ଦର୍ନ ଆଲାଏନ୍ସ ଅହମ୍ମଦ ଶାହଙ୍କର ମୃତ୍ୟୁ ବା ଆତଙ୍କୀ ମାନଙ୍କ ଦ୍ୱାରା ହତ୍ୟା କରିଯିବା ପରେ ନର୍ଦର୍ନ ଆଲାଏନ୍ସ ପ୍ରାୟ ତାର କୌଣସି ପ୍ରକାରର ସେଭଳି ମାନେ ଗୋଟେ ଅର୍ଡରଲି ଷ୍ଟ୍ରକ୍ଚର ନଥିଲା, ତାଙ୍କୁ ରଖାଯାଇ ନଥିଲା। କିନ୍ତୁ ଏତେ କମ ସମୟ ମଧ୍ୟରେ ତାଙ୍କ ପୁଅ ଅହମ୍ମଦ ମାସୁଦ ପ୍ରାୟ 10,000ରୁ 15,000 ଯାହାକି ଆକଳନ କରାଯାଉଛି, ସେ ଟ୍ରାଇବାଲ ମାନଙ୍କୁ ନେଇ ବା ପୂର୍ବତନ ନର୍ଦର୍ନ ଆଲାଏନ୍ସର ମେମ୍ବର ମାନଙ୍କୁ ନେଇ ଯେଭଳି ଭାବରେ ତାଲିବାନକୁ ଦୃଢ ପ୍ରତିରୋଧ କରିପାରୁଛନ୍ତି, ସେଇଟା ନିଶ୍ଚୟ ଭାବରେ ସେଇଟା ନିଶ୍ଚୟ ଭାବରେ ଗୋଟେ ବଡ।
କିନ୍ତୁ ଡକ୍ଟର ଦାସ, ଆପଣଙ୍କୁ ଲାଗୁନି କି ମସୁଦ ସେନା ଲଗାତାର ଭାବରେ ବା ମସୁଦଙ୍କର ଦରବାର ଲଗାତାର ଭାବରେ ସରକାର ପାଇଁ ସମସ୍ୟା ସୃଷ୍ଟି କରିବ? ଆଫଗାନିସ୍ତାନର ଯେହେତୁ ସାମଗ୍ରିକ ଭାବରେ ଶାସନ କ୍ଷମତାକୁ ବରାଦର ଆସୁଛନ୍ତି, ତେଣୁ ସିଏ କେବେ ବି ଚାହିଁବେନି ଯେ ଏଇଭଳି ସ୍ଥିତି ଲଗାତାର ଉତ୍ପନ୍ନ ହୋଇ ରହୁ।
ଦେଖନ୍ତୁ, ଏଗୁଡ଼ା ସବୁ ଏହାର ସମାଧାନର ସୂତ୍ର କେବଳ ଯୋଉମାନେ ଆଫଗାନିସ୍ତାନରେ ନିଜକୁ ଶାସନ ବୋଲି ଦାବି କରୁଛନ୍ତି, ତାଲିବାନ ବା ତାର ଯିଏକି ମୁଖ୍ୟ ହେବା ପାଇଁ ଯାଉଛନ୍ତି ଅବଦୁଲ ବରାଦର, ତାଙ୍କରି ହାତରେ ରହିଛି। କାରଣ ଏମାନଙ୍କର ଦାବି କୌଣସି ଦାବିର ଯୁକ୍ତିଯୁକ୍ତତା ରହିଛି। ସେମାନେ କହୁଛନ୍ତି ଆଫଗାନିସ୍ତାନରେ ଗୋଟେ ପ୍ରକାରର ମାନେ ଯେଭଳି ଭାବରେ ମଡରେଟ ଶାସନ ବା ମାନବ ଅଧିକାରକୁ ସମ୍ମାନ, ମହିଳା ଅଧିକାରକୁ ସମ୍ମାନ, ସମସ୍ତ ସଂଖ୍ୟାଲଘୁ ଯୋଉମାନେ ଅଛନ୍ତି ତାଙ୍କୁ ଶାସନରେ ଭାଗିଦାର ଏବଂ ସର୍ବୋପରି ଦେଶରେ ଗଣତନ୍ତ୍ର ଶାସନ ସେମାନେ ଦାବି କରୁଛନ୍ତି। ଏଇଟା କିଛି କୌଣସି ପ୍ରକାର ଆର ମାନେ ଅଯୌକ୍ତିକ ନୁହେଁ। ସେଥିପାଇଁ ଯଦି ଆପଣ ବାରମ୍ବାର ବିଶ୍ୱ ଦରବାର ସାମ୍ନାରେ, ବିଶ୍ୱ ସମୁଦାୟ ସାମ୍ନାରେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସୁଛନ୍ତି, ଯଦିଓ ଆମେ କହିବା ଏଇଟା ବିଶ୍ୱ ସମୁଦାୟର ଭୁଲ ଥିଲା କି ତାଲିବାନକୁ ବିଶ୍ୱାସକୁ ନେବା, 2020 ଫେବୃଆରୀ ମାସରେ ଚୁକ୍ତି ସ୍ୱାକ୍ଷର କରିବା ଆମେରିକା ଦ୍ଵାରା ବା ଯେକୌଣସି ନାଟୋର ସମର୍ଥନରେ, ସେଇଟା ନିଶ୍ଚିତ ଭାବରେ ଭୁଲ ଥିଲା କି ତାଲିବାନକୁ କେବଳ ତାଲିବାନର ଡିମାଣ୍ଡ ଆଗରେ ଏମାନେ ମୁଣ୍ଡ ନୁଆଇଛନ୍ତି, କିନ୍ତୁ ତାଲିବାନ ଠାରୁ କିଛି ହାସଲ କଲା ଭଳି ଏପର୍ଯ୍ୟନ୍ତ ଦେଖାଯାଉନି। କାରଣ ଆପଣ ଦେଖନ୍ତୁ, ଯେଭଳି ଭାବରେ ଇଏ ଗୋଟିଏ ପଟେ ଗୋଟିଏ ଝଲକ, ଯାହାକି ଆମେ କେବଳ ଆଫଗାନିସ୍ତାନର ରାଜଧାନୀ କାବୁଲରୁ ଖବର ପାଉଛେ, କିନ୍ତୁ ଅନ୍ୟ 33 ପ୍ରୋଭିନ୍ସରୁ ବା 33 ପ୍ରଦେଶରୁ କଣ କଣ ଘଟୁଛି, ତାଲିବାନ କିଭଳି ଭାବରେ ଘରକୁ ଘର ବୁଲି ସଂଖ୍ୟାଲଘୁଙ୍କୁ ମାନେ ଚିହ୍ନଟ କରୁଛନ୍ତି, ମହିଳାମାନେ ଯୋଉମାନେ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ ସେମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ତାପରେ ସେମାନେ କିଭଳି ଭାବରେ କଣ କାର୍ଯ୍ୟାନୁଷ୍ଠାନ ନେବେ, କିଭଳି ଭାବରେ ସେମାନଙ୍କୁ ଦଣ୍ଡିତ କରିବେ, ସେ ବିଷୟରେ କୌଣସି ପ୍ରକାରର କିଛି ସୂଚନା ନାହିଁ। ଆଉ ଗୋଟେ ସର୍ବୋପରି କଥା ହଉଛି, ବର୍ତ୍ତମାନ ସରକାର ଗଠନର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସରକାର ଆଜି ହୁଏତ ଗଠନ ହେଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଉଛି, କିନ୍ତୁ ସେଥିରେ ମହିଳାମାନଙ୍କର ଭୂମିକା କଣ ହବ?
ମହିଳା ସେ ଦାବି ମଧ୍ୟ ରହିଛି ଯେ ମହିଳାମାନଙ୍କୁ ଯେଉଁଭଳି ଦାୟିତ୍ୱ ଦିଆଯିବା କଥା, ଅଧିକାର ସେମାନଙ୍କର ଛଡ଼େଇ ନ ଦିଆଯାଉ। ଏଠି ଆଶାଟି ମଧ୍ୟ ରହିଛି ଏବଂ ବିଶ୍ୱ ସମୁଦାୟ ମଧ୍ୟ ନିଶ୍ଚୟ ଘଟଣାକ୍ରମକୁ ନଜର ରଖିଛି ଯେ କିଭଳି ଭାବରେ ଯେଉଁ ସୂଚନା ବି ପ୍ରାରମ୍ଭିକ ଭାବରେ ଲାଗୁଛି ହାତରେ ଯେ ବରାଦର ସେଠି ପୁରା ଦେଶର ଦାୟିତ୍ୱ ରହିବେ, ଆଫଗାନିସ୍ତାନର ଦାୟିତ୍ୱ ରହିବେ। କିନ୍ତୁ ସେଠି ଯେଉଁ ଦୁଇ ପ୍ରକାର କ୍ଷମତା କେନ୍ଦ୍ର ସୃଷ୍ଟି ହେଇଛି, ଗୋଟେ ପଟେ ମାସୁଦଙ୍କର ଦରବାର ରହିଛି, ଅନ୍ୟପଟେ ବରାଦରଙ୍କ ଦରବାର ରହିଛି, ଏ ଦୁଇଟି ଯେଉଁ କ୍ଷମତା କେନ୍ଦ୍ର ରହିଛି ତାକୁ ବିଶ୍ୱ ସମୁଦାୟ କେମିତି ଦେଖିବ?
ମାସୁଦ ବାରମ୍ବାର କହି ଆସୁଛନ୍ତି ଏବଂ ମାସୁଦ ସେନା ବାରମ୍ବାର କହି ଆସୁଛି କି ଯଦି ଆମକୁ ବର୍ତ୍ତମାନ ଆପଣ ସମର୍ଥନ ଦିଅନ୍ତି, ତାହେଲେ ବିଶ୍ୱ ପାଇଁ ଏଇଟା ଗୋଟେ ଶାନ୍ତିର ବାର୍ତ୍ତା ବହନ କରିବ। କାରଣ ଆମେ ଚାହୁଁ କୌଣସି ପ୍ରକାର ସନ୍ତ୍ରାସବାଦୀ ଗୋଷ୍ଠୀ, କୌଣସି ପ୍ରକାର ଫଣ୍ଡାମେଣ୍ଟାଲିଷ୍ଟ ଗ୍ରୁପ କୌଣସି ଜାଗାରେ ସରକାରକୁ ନ ଆସନ୍ତୁ, କୌଣସି ଜାଗାରେ ତାଙ୍କ ହାତରେ କ୍ଷମତା ଦିଆ ନଯାଉ। ଯଦି ବିଶ୍ୱ ସମୁଦାୟ ଆମକୁ ସମର୍ଥନ ନ କରି ତାଲିବାନକୁ ସମର୍ଥନ କରେ, ତା ମାନେ ଆପଣ ଗୋଟେ ଟେରୋରିଜିମର ଗୋଟେ ନର୍ସରୀ ଆପଣ କ୍ରିଏଟ କରୁଛନ୍ତି, ଯୋଉଟା କି ଅତୀତରେ ଭାରତ ମଧ୍ୟ ବାରମ୍ବାର କହି ଆସୁଛି, ପାକିସ୍ତାନ ଏବଂ ଆଫଗାନିସ୍ତାନରେ ଟେରୋରିଜିମର ନର୍ସରୀ। ସେଠି ଛୋଟ ଛୋଟ ଶିଶୁମାନଙ୍କୁ ନେଇ ତାଙ୍କୁ ମାନେ ତାଙ୍କର ମାଇଣ୍ଡ ୱାଶ କରାଯାଏ, ତାଙ୍କୁ କିଭଳି ଭାବରେ ଟେରୋରିଷ୍ଟ କରି ପଠାଯାଏ, କେବଳ ଯେ ଭାରତର ନୁହେଁ, ବିଶ୍ୱର ବିଭିନ୍ନ ଅଞ୍ଚଳକୁ ପଠାଯାଏ, ସେଇଟା ଆମେ ଅତୀତରେ ଦେଖିଛେ। ଅଲକାଇଦା ତାର ଗୋଟେ ଛୋଟ ମାତ୍ର ଉଦାହରଣ। ତା ସହିତ ପାଖାପାଖି ଅଞ୍ଚଳରେ ଯୋଉଟା ଇଷ୍ଟ ତୁର୍କମେନ ଇସଲାମିକ ମୁଭମେଣ୍ଟ ଅଛି ବା ତା ସହିତ ଉଜବେକରେ ମଧ୍ୟ, ଉଜବେକିସ୍ତାନରେ ମଧ୍ୟ କିଛି ସନ୍ତ୍ରାସବାଦୀ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରକାରର ଇଏ ଗୋଟେ ଉଦାହରଣ ସୃଷ୍ଟି କରିବ ତାଲିବାନକୁ ଯଦି ପ୍ରୋତ୍ସାହନ ଦିଆଯାଏ ଏବଂ ତାଲିବାନ ସରକାର ଯଦି ତାର ପୂର୍ବ ଯୋଉ ଇତିହାସ ବା 5 ବର୍ଷ ଶାସନକୁ ଯଦି ଦୋହରାଇବାର ସୁଯୋଗ ଦିଆଯାଏ, ତାହେଲେ ନିଶ୍ଚୟ ଭାବରେ ଏଇଟା ଗୋଟେ ପ୍ରକାର ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ କି ବନ୍ଧୁକ ମୁଣ୍ଡରେ ଏବଂ ସାରିଆର ନାଁ ନେଇ ବା ଇସଲାମିକ ସାରିଆର ନାଁ ନେଇ ଶାସନ କ୍ଷମତାକୁ କିଭଳି ଭାବରେ ଦଖଲ କରି ହୁଏ, ସେଇଟା ଗୋଟେ ପ୍ରକାର ତାଙ୍କୁ ପ୍ରୋତ୍ସାହନ ମଧ୍ୟ।
ତେଣୁ ଦେଖିବା କଥା ଯେ ଏଇ ଯୋଉ ଦୁଇଟି କଥା ଆସୁଛି, କ୍ଷମତା କେନ୍ଦ୍ର ବୋଲି ଚର୍ଚ୍ଚା କରାଯାଉଛି, ଦୁଇଟି କ୍ଷମତା କେନ୍ଦ୍ର ଭିତରେ କିଏ ବେଶୀ କ୍ଷମତାଶାଳୀ ହେଉଛି ଏବଂ ଏଇ କ୍ଷମତାର କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ସେତେବେଳେ ବିଶ୍ୱ ମାନଚିତ୍ରରେ କାହାର ଗୁରୁତ୍ୱ ବଢ଼ୁଛି ସିଏ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, କାରଣ ପରବର୍ତ୍ତୀ ସମୟରେ ଆଫଗାନିସ୍ତାନରେ ସ୍ଥିତି କ'ଣ ରହୁଛି ଏବଂ ପୁରା ଆଫଗାନିସ୍ତାନକୁ ଦଖଲକୁ ବା କବ୍ଜାକୁ କିଏ ନେଇପାରୁଛି, ନିଶ୍ଚୟ ଇଏ ଯୁଦ୍ଧଟି ଆଗାମୀ ଦିନରେ ଭିନ୍ନ ରୂପରେଖ ନେଇପାରେ। ତାରି ଭିତରେ ଯିଏ ବେଶୀ କ୍ଷମତାଶାଳୀ ହେବ, ନିଶ୍ଚୟ ସ୍ୱାଭାବିକ ଭାବରେ ବିଶ୍ୱର ନଜର ତାରି ଉପରେ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆମ ସହିତ ଆଲୋଚନା ରହିଥିବାରୁ।